ନମସ୍କାର and welcome back to my YouTube channel. So କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ପୁରା ମସ୍ତ ଅଛି। ସୋ ଆଜି ହେଉଛି ସଣ୍ଡେ, ତାପରେ ବି ଆମେ ଆସିଛୁ ଫ୍ୟାମିଲି ନମ୍ବର ୱାନ୍ ସୁଟ୍ରେ। ତ ଆଜିର ଗେଟଅପ୍ ଆପଣ ଦେଖିପାରୁଥିବେ, ମୁଁ ଏଇଟା ଫ୍ୟାମିଲି ନମ୍ବର ୱାନ୍ରେ ଏମିତି ଗେଟଅପ୍ ନେଇଛି। ଆଉ ମୋତେ ପୁରା ସୁନ୍ଦର ଭାବରେ ସଜେଇଛନ୍ତି ଆମ ବିକୁ ଭାଇ, ଯିଏକି ପୁରା ସଜେଇକି ଏଠି ବସିଛନ୍ତି। ଆଉ ଏଇଠି ରହିଲେ ମୋନିକା ଆପା, ଯିଏକି ରେଡ଼ି ହେଉଛନ୍ତି।
ହ୍ୟାଲୋ।
କେମିତି ଲାଗୁଛି ପା ସଣ୍ଡେରେ ଆସିକି?
ସଣ୍ଡେରେ ଆସିକି ବଢ଼ିଆ ଲାଗୁଛି, ପୁରା ଫଣ୍ଡେ ହେଇଯାଇଛି ଆମର। କାମ କରୁଛୁ ଅଫ୍ ଡେରେ। ୟାକୁ ହିଁ କହନ୍ତି ଡେଡିକେଟେଡ୍ ଆର୍ଟିଷ୍ଟ ଆମେମାନେ। ଆଉ ସେଥିପାଇଁ ଆପଣମାନେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କି ଆପଣମାନେ ଆମ ଶୋ ଦେଖନ୍ତୁ, ଯାହାର ନାଁ ହେଲା କାହାର ହେବି ମୁଁ କଣ୍ଢେଇ। ତା ସହିତ ଆପଣ ଫ୍ୟାମିଲି ନମ୍ବର ୱାନ୍ ଶୋ ବି ଦେଖନ୍ତୁ, କାହିଁକିନା ଆମେମାନେ ପୁଣି ଆସୁଛୁ ଉତ୍ପାତ ହେବା ପାଇଁ।
ଆରଥରକ ସାଇକେଲ ଚଲେଇଲା ବେଳେ ଦେଖିଥିଲେ, ଏଥର ଆଉ ଅଲଗା ଗେଟଅପ୍ରେ ସବୁ ଦେଖିବେ ଆଉ।
ଏଥର ଶଗଡ଼ ଗାଡ଼ି ଚଲେଇବି ଆଉ।
ତ ଠିକ୍ ଅଛି, ଚାଲନ୍ତୁ ଯିବା। ବାକି ମୁଁ ଆପଣଙ୍କୁ ସୁଟ୍ ଦେଖେଇବି। So let's go. ଆମ ସାଙ୍ଗରେ ମୋ ଫ୍ୟାମିଲିରୁ କିଏ କିଏ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମୋ ଜେଜେମା ଆଜି ଆସିଛନ୍ତି ମୋ ସହିତ ଫ୍ୟାମିଲି ନମ୍ବର ୱାନ୍ରେ। ଅପା, କେମିତି ଲାଗୁଛି ସଣ୍ଡେରେ ଆସିଛନ୍ତି?
ସଣ୍ଡେ ତ ଭଣ୍ଡୁର ହେଲା। ଜଗିକି ରହୁଛନ୍ତି, ଶନିବାର ଦିନ ଆସିକି ଆମ ଉପରେ ଟପକି ଯାଉଛନ୍ତି। ଆମେ କାମ ରଖିଦେଉଛୁ। ବର୍ତ୍ତମାନ କାମ ଦାମ ସବୁ ସାରିକି ଆସିଛୁ, ମାନେ କିଛି ବି କରିନୁ, କାମ ସବୁ ଛଡ଼ା ହେଇଗଲା କାମ। ଖୁସି କେମିତି ଲାଗିବ? ବଟ୍ ଖୁସିଟାକୁ ଜବରଦସ୍ତି ଭିଡ଼ି ଟାଣ ଟଣା ହଟରା କରିକି ଇଏ କରୁଛୁ, ହ୍ୟାପି ଆଉ।
ଆଜି ଆପଣ ଖେଳିବେ ଆଉ ଜିତିକି ଯିବେ ଅପା। ମୋ ଜେଜେମା ଆଜି ଜିତିବେ।
ମନୋବୃତ୍ତି ତ ସେଇଆ ଅଛି, ହାରଟା ଜମା ମଞ୍ଜୁର ନୁହଁ। ଦେଖାଯାଉ ସେଠି ଗଲେ କ'ଣ।
କେତେ କଥା କହିଲେଣି, ମୁଁ ଭିଡ଼ିଓଟା କରିଦେଇଥିଲେ ଭଲ ହେଇଥାନ୍ତା।
ଅଲ୍ the best ଅପା। ଆଉ ଆଜି ପୁରା ବଢ଼ିଆ ସେ ଖେଳିବେ। ପ୍ରୋମୋ ପରେ ଆପଣ ବିଲକୁଲ ଆସିନାହାନ୍ତି ନା ଏପିସୋଡ଼ରେ?
ନା, ପ୍ରୋମୋ ପରଠୁ ଜମାରୁ।
ତ ଆଜିର ଏପିସୋଡ଼ ଖେଳିବା ଆଉ ବହୁତ ଗୁଡ଼େ ମଜା କରିବା। ଆପଣମାନେ ଦେଖିବେ ମୋ ଜେଜେମା କେତେ ମସ୍ତ ଖେଳନ୍ତି ଗେମ୍। ଓକେ, ଆଉ ତା ସାଙ୍ଗରେ ଅଛନ୍ତି ଥିନ୍ ଭାଇ। ଥିନ୍ ଭାଇ ଆଗରୁ ଥରେ ଆସିସାରିଛନ୍ତି। ଭାଇ, କ'ଣ ଏକ୍ସପିରିଏନ୍ସ?
ଫାର୍ଷ୍ଟ ଟାଇମ୍ ଯାଇଥିଲି, ଭଲ ଲାଗିଲା। ବଟ୍ ଆଜି ଯେଉଁ ଡାକୁଛନ୍ତି, ଆଜି ଅଲଗା ଗୋଟେ ନୂଆ ଟାଇପ୍ର କ'ଣ ଖେଳିବା ପାଇଁ ବୋଧେ ଭାବୁଛି ମୁଁ, କାରଣ ଏଇଟା ଅଲଗା ଅଡ଼ିଏନ୍ସଙ୍କ ସାଙ୍ଗରେ ଥିଲା। ମାନେ ଅଡ଼ିଏନ୍ସ ମାନେ ଅଲଗା ଲୋକମାନେ ଥିଲେ। ବଟ୍ ଆଜି ଏଇଟା ଆମ ଘରର ଇସ୍ୟୁକୁ ନେଇକି ହେଉଛି।
ମେମ୍ବର ଅଛନ୍ତି।
ତ ଆ ଭିତରେ କ'ଣ ରହିବ ଗେମ୍, ସେଇଟା ବି ଗୋଟେ ନୂଆ ଚ୍ୟାଲେଞ୍ଜିଂ ପାର୍ଟ ରହିବ। ଯାହା ବି ହେବ ଭଲ ଲାଗିବ। ଦେଖାଯାଉ, hope for the best.
Yes, hope for the best and all the best.
All, thank you.
ଆଉ ହେଇ ରହିଲେ ଲୋପା ଅପା। ଅପା, କ'ଣ ଆପଣଙ୍କର ବି ସେକେଣ୍ଡ ଏକ୍ସପିରିଏନ୍ସ, କେମିତି ଲାଗୁଛି? ହଁ, ନିଶ୍ଚିନ୍ତ। ଅପା ଖାଲି କହୁଛନ୍ତି ଭିଡ଼ିଓ ଦେବୁ, କୁହନ୍ତୁ।
ଆକ୍ଚୁଆଲି ଫାଷ୍ଟ ଏକ୍ସପିରିଏନ୍ସ ଦେଖନ୍ତୁ, ମୋ ହାତ ଏପର୍ଯ୍ୟନ୍ତ ବି ଫୁଲିକି ରହିଛି। ଯେଉଁ ରସି ଟଣାଟଣି କରିଥିଲି, ଏପର୍ଯ୍ୟନ୍ତ ବି ଜଖମ ଅଛି। ଆଜି ସେକେଣ୍ଡ ଗେମ୍ ଦେଲେ ମୁଁ ଖେଳିବିନି, ମୁଁ ଚୁପଚାପ ବସିବି ହେଲା। ଆମେ ସିନିୟର ସିଟିଜେନ୍ ହେଇକି ବସିବୁ, ଓକେ?
ନାଇଁ, ସେମିତି ନାଇଁ। ସମସ୍ତେ, ଆମେ ସମସ୍ତେ ଆଜି ସମସ୍ତଙ୍କ ଏଗେନଷ୍ଟରେ ଖେଳୁଛେ, ସେଥିପାଇଁ କି ସମସ୍ତେ ଭଲ ଖେଳିବା।
ନା, ଆଜି ମୋ ହାତ ଯେମିତି ହେଇଛି ମୁଁ
ସମସ୍ତେ ଆଜି ଏଗେନଷ୍ଟରେ ଖେଳିବେ।
ଏ ଯାହା ବି ହେଲେ ତ ଦୁଇଟା ଟିମ୍ ତ ହବ ନା ଭାଇ? ତାହେଲେ କିଏ କାହା ଏଗେନଷ୍ଟ? ହଁ, ଆମ ପରିବାର କିଛି ଗୋଟେ କରେଇ ପାରନ୍ତି। ତ ସେଇ ହିସାବରେ ଆପଣ ଯେଉଁ ଟ୍ରାଏ କରିବେ।
ମୁଁ ଟିମ୍ ଲିଡର ହେଇଛି, ମୁଁ ଏମାନଙ୍କୁ ଛାଡ଼ିକି
ସରିଲା, ଯିଏ ଲୋପା ବାପାଙ୍କୁ ଟିମ୍ରେ ନେଉଛ, ବି କେୟାରଫୁଲ୍। ଓକେ ଅପା, all the best.
Thank you.
ଆଉ ଆଜି ସାର୍ ବି ଯାଉଛନ୍ତି। ସାର୍ଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ଲାଗୁଛି ସାର୍?
ଭଲ ଲାଗୁଛି। ତାପରେ ଆଜି ଆସିଛୁ ଫ୍ୟାମିଲି ନମ୍ବର ୱାନ୍ରେ, ଆଉ ଆଜି ସମସ୍ତେ ଖେଳିବା, ପିଲାଙ୍କ ସାଙ୍ଗରେ ବୁଢ଼ା ବି ଖେଳିବ, ମଜା କରିବା, ବୋବାଲ କରିବା, ପୁରା ଜମେଇଦେବା।
ସଣ୍ଡେରେ ଆସିକି କେମିତି ଲାଗୁଛି?
ସଣ୍ଡେରେ ତ?
ହଁ।
ସଣ୍ଡେରେ ତ ଏଇ ଖେଳ ଫେଳ ଗୁଡ଼ାକ ହୁଏ, ଆଉ କ'ଣ। ସଣ୍ଡେରେ ଆମେ ସାଧାରଣତଃ ସଣ୍ଡେରେ ଛୁଟି ମିଳିଲେ ଟିକେ ଘରେ ଶୋଉ। ଆଉ ଆଜି ନ ଶୋଇକିରି ଆମେ ଆସିଛୁ ଆଜି ପିଲାଙ୍କ ସାଙ୍ଗରେ ଖେଳିବା ପାଇଁ ଆଉ।
All the best.
Thank you.
ଚାଲନ୍ତୁ ଟିମ୍, ଦେଖିବା କ'ଣ ହେଉଛି ଜଙ୍ଗର ମଇଦାନରେ। ଫ୍ୟାମିଲିର ଆଉ ଗୋଟେ ମେମ୍ବର ପିଆଲି ଦିଦି, କେମିତି ଲାଗୁଛି? ତମର ତ ଥାର୍ଡ଼ ଏକ୍ସପିରିଏନ୍ସ ଏଇଟା। ଆଚ୍ଛା, ପ୍ରୋମୋ ବି ହେଲା, ଫୋର୍ଥ ଏକ୍ସପିରିଏନ୍ସ। କେମିତି ଲାଗୁଛି ଆଜି?
ରୋଷେଇ ଜିନିଷଟା ଯଦି ବି ଆସିଗଲା ମୋ ପାଖକୁ, ତାହେଲେ ମୁଁ ଫେଲ୍ ମାରିଯିବି।
ମାନେ ସେ ମୁଁ ଆପଣଙ୍କୁ କହିବି, ଏ ଝିଅ ସବୁବେଳେ ଆଗ ତରିକା ଡିସିଜନ୍ ନେଇଥାନ୍ତି କି ସେ ହାରିବେ।
ସେଦିନ ତ କାହିଁକି ନା ମୁଁ ଜାଣିଛି, ମୁଁ ନିଜକୁ ଚିହ୍ନି ସାରିଛି।
ଏତେ ଟ୍ୟାଲେଣ୍ଟ ତମର ମୁଁ ଜାଣିନଥିଲି।
ଲୁଗା କଚଟା ଗେମ୍।
ମୁଁ କରିଦେଲି ହେଲା, ବେଲୁନ ଫଟାଟା ଯେମିତି ହବ ସେମିତି କରିଦେଲି।
କରିଦେଲି, ହଁ।
ବଟ୍ ରୋଷେଇଟା ଯେତେବେଳେ ମତେ
କରିପାରିବିନି, ଲାଇଫ୍ରେ ଏଣ୍ଡ।
ସରିଯିବ ସେସବୁ। ମୁଁ ଦେଖ, ଏଇଥିପାଇଁ କରୁନି, ଯଦି ମୁଁ କଲି ମୋ ବାହାଘର ପ୍ରସ୍ତାବଟା ଭାଙ୍ଗିଯିବ, ସେଥିପାଇଁ ମୁଁ କରୁନି ହେଲା।
ଯାହା ହଉ, ଏତେ ଚିନ୍ତା ତମର ନା, ମୁଁ କ'ଣ କହିବି। ମାନେ ଦେଖନ୍ତୁ, ବାହା ହେବା ପାଇଁ ଏବେଠୁ ଛାନିଆ।
ଆରେ ଛାନିଆ ନୁହଁ, କେବେ ତ କେବେ ନା ଗୋଟେ ମୁଁ ତ ବାହା ହେବି ନା।
ହଁ।
ହେବିନି। କେବେ ତ କେବେ ନା।
କେବେ ବାସ୍, ହଁ।
ତ ହେବି ନା ସିଓର, ଏବେ ନ ହେଇପାରେ ତ କେବେ ନା କେବେ ହେବି।
କିନ୍ତୁ କ୍ୟାରେକ୍ଟର ୱାଇଜ୍ ପୂର୍ଣ୍ଣିମା ସବୁଠୁ ବେଷ୍ଟ ରୋଷେଇ କରେ।
ବାହା ହେଇସାରିଛି।
ତ ତମକୁ ତ କରିବାକୁ ପଡ଼ିବ।
ଓକେ, ମୁଁ ଟ୍ରାଏ କରିବି।
Yes, okay, all the best ଆଜିର ଗେମ୍ ପାଇଁ। ତ ଏବେ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ହେବ ଆଉ ଏଇଟା ହେଉଛି ଆମ ସେଟଅପ୍, ଏଇଟା ହେଉଛି ସେଟ୍। ଆଜି ସେଟ୍ରେ ହେଉଛି ଫ୍ୟାମିଲି ନମ୍ବର 1। ଆଉ ଏଇଠି ଦୁଇ ଜଣ ବସି ନାଇଁ ଠିଆ ହେଇକି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, କାରଣ ମୋନିକା ଅପାଙ୍କୁ, I mean Jyoti ଅପାଙ୍କୁ ଷ୍ଟେପ୍ ମନେ ନାହିଁ, ତ ଆମର ବ୍ୟାକ୍ ଷ୍ଟେଜ୍ ରିହର୍ସାଲ୍ ଚାଲିଛି। ଏଇଟା ହେଉଛି ଆମ ସେଟ୍ ଆଉ ଆମର ତିନିଟା ଟିମ୍, ଗୋଟେ ଜ୍ୟୋତି ଅପାଙ୍କର, ଗୋଟେ ମୋର, ଆଉ ଗୋଟେ ହେଉଛି ପିଆଲି ଦିଦିଙ୍କର।
ମୋ ସହିତ ଅଛନ୍ତି ଆପଣଙ୍କର ପ୍ରୀତିରାଜ ଶତପଥୀ।
ଆଉ ମୋ ସହିତ ଅଛନ୍ତି ଆପଣଙ୍କର ଅତି ଆପଣଙ୍କର ନୈନା ଦାସ, ଯିଏକି ଆଜି ହେଇଛନ୍ତି ହେମା। फिजूल की बात वो नहीं करते हैं, फिजूल की बात वो नहीं करते हैं। ये बताते हैं कि ଆମ ସାଙ୍ଗରେ ଅଛନ୍ତି ଆଉ ଗୋଟେ ସ୍ପେଶାଲ ପରିବାର, ଯିଏକି ଆପଣମାନଙ୍କ ଅତି ନିଜର, ଅତି ଆପଣଙ୍କର ଅତି ଅତି ଚହିତା।
ସବୁ କଣ ମନ ଇଚ୍ଛା ଆଜି ସବୁ ଫର୍ମାଟ ଆମେ ବଦଳେଇ ଦେଇଛୁ। ହଁ, ପ୍ରୀତିରାଜ ପିଆରଏସ୍ କହିବେ ଆମର ନୂଆ ଫର୍ମାଟ ଆଜି ପାଇଁ କଣ?
ହେମାଙ୍କ ରିକ୍ୱେଷ୍ଟ, ନୈନାଙ୍କ ରିକ୍ୱେଷ୍ଟ, ନୈନାଙ୍କ ରିକ୍ୱେଷ୍ଟ ଯେ ଆଜି ଆପଣ ବାଛିବେନି ଆପଣଙ୍କ ପରିବାର, ଆପଣଙ୍କ ପରିବାର ଲୋକମାନେ ବାଛିବେ, ସେଟା ଆପଣ।
ସେଇଟା ବି ସେମାନେ ଡାଇରେକ୍ଟ ବାଛିବେ।
ସେଟା କେମିତି ବାଛିବେ ଏବେ ଆପଣ ୱେଟ୍, ରିକ୍ୱେଷ୍ଟ କରିବା କାହାର ବି କଣ୍ଡେଇର କାହାର ରିକ୍ୱେଷ୍ଟ ଆସୁ ପ୍ଲିଜ୍।
Clap.
ପରିବାର ଲୋକମାନଙ୍କୁ ଦେଖିକିରି ମୋର କିଛି ଅସୁବିଧା ଦେଖ, ଯାହା ସମସ୍ତେ ସବୁ ବାହାରି ପଳେଇବେ। ଏବେ ତ ଆସିଗଲେ, ଏଇଟା କହିବେ ମେଲ୍ ଲୋକମାନେ ଆସିଲେ।
ଓ, ଆଜି ଆମର ପରିବାରର ସବୁ ଡ୍ୟାସିଂ ହିରୋ ମାନେ ଅଛନ୍ତି।
ପ୍ଲିଜ୍।
ସମସ୍ତେ କ୍ଲାପ୍। ନମସ୍କାର, ନମସ୍କାର, ନମସ୍କାର ଭାଇ, ନମସ୍କାର।
ଭାଇ ନମସ୍କାର, ନମସ୍କାର।
ରହିଲେ ମୋ ଟିମ୍ର ମେମ୍ବର। ଅପା ଅଛନ୍ତି ମୋ ଟିମ୍ରେ, ଭାଇ ଅଛନ୍ତି ମୋ ଟିମ୍ରେ। ଆଉ ପ୍ଲସ୍ ପଏଣ୍ଟ ହେଉଛି ଅପାଙ୍କର ଦିମାଗ ଅଛି, ଏକ୍ସପିରିଏନ୍ସ ଅଛି, ଭାଇଙ୍କର ଷ୍ଟ୍ରେନ୍ଥ ଅଛି, ଆଉ ମୋ ପାଖରେ ମୋର ସ୍ମାର୍ଟନେସ୍ ଅଛି। ଆଉ ଏଇ ରହିଲେ ମୋ ପାଖ ଟିମ୍। ଆଉ ୟାଙ୍କ ଲକ୍ ଦେଖନ୍ତୁ, ଦୁଇ ଜଣ ନେଗେଟିଭ୍ ତାଙ୍କୁ ମିଳିଛି।
ମାଙ୍କିଡ଼ି ମାଙ୍କିଡ଼ି।
ସେଇଠି ମୋନିକା ଅପାଙ୍କ ଟିମ୍ରେ ତାଙ୍କୁ ମିଳିଛନ୍ତି ଲୋପା ଆପା ଆଉ ଥିନ୍ ଭାଇ।
ଆଉ ଜଣେ ବି ଅଛନ୍ତି, ଆଉ ଜଣେ ବି ଅଛନ୍ତି।
ଭାଇ କାଠେଇ ଯାଅ, ଭାଇ କାଠେଇ ଯାଅ, ଭାଇ କାଠେଇ ଯାଅ, କାଠେଇ ଯାଅ।
ସୋମେଶ ଭାଇ ବି ଇଏ ଆମର କ'ଣ ତାଙ୍କ ହଜବେଣ୍ଡ ବି ସେ ଓନ୍ଲି ବେଡ୍ ପାଇଲେ କି କୋଉ ଜାଗା ପାଇଲେ, ସେ ସୋମେଶ ଭାଇ ସେଟ୍ ଉପରେ, ସିନ୍ ଉପରେ ସେ ଢୋଲାନ୍ତି। ଏନି ଟାଇମ୍ ମାନେ 1 ସେକେଣ୍ଡ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଭାଇ ତକିଆ ଦିଅନ୍ତି, ଆଜି କାନ୍ଦୁଥିଲା,
ଏବେ ଆକ୍ଚୁଆଲି ମୁଁ ଯେଉଁ ଘରେ ରହୁଥିଲି, ତ ସେଇ ଟାଇମ୍ରେ ମୁଁ ବହୁତ ଟାଇମ୍ ଶୁଏ। ମାନେ ମୋ ରୁଟିନ୍ ଏମିତି ଥିଲା, ମୁଁ ଉଠିବି ସକାଳ 9ଟା 10ଟା ଭିତରେ, ତାପରେ ବ୍ରେକଫାଷ୍ଟ କରିବି, ଟିକେ ଟିଭି ଦେଖିବି, ଟିକେ କଲେଜ ଯିବି, ନହେଲେ ଯଦି ନଥିବ।
क्योंकि हम फिजूल की बात नहीं करते हैं, सीधा सीधा बोलो, आप लेजी प्रिंसेस हो या नहीं?
ହଁ, ଶୋଇବା।
ସମସ୍ତେ ଗୋଟେ clap, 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 clap.
Lazy means ମୁଁ।
ତ ଏଇଠି ସେଟଅପ୍ ରେଡ଼ି କରାହେଉଛି ନେକ୍ସଟ ଗେମ୍ ପାଇଁ, ଯାହାର ନାଁ ହେଉଛି କିଚେନ୍ ରାଣୀ। ଏଠି ସମସ୍ତେ କାମରେ ଲାଗିଛନ୍ତି ଆଉ ଏଇଠି ବ୍ୟାକ୍ ଷ୍ଟେଜ୍ରେ ଏଇଆ ହେଉଛି। ଆଉ ଏଇଠି ଝିଅଟା ଦେଖିପାରୁଥିବେ, ଭୁଲ ଭାଲ କାମ କରିନା ମିଛରେ ତେଲଉଛନ୍ତି। ହଁ।
ଆଉ ମୁଁ ଜାଣିନି ଏ ଗେମ୍ଟା କ'ଣ। ବାକି ମୋତେ ହାତରେ ଟିକେ ଅଟା ଦେଖା ଯାଉନି, ସେ କିଛି ଅଲଗା ଜିନିଷ। ଆଉ ଏଠି ଆପା କୁହନ୍ତୁ, କେମିତି ଲାଗୁଛି ଗେମ୍ ଖେଳିକି?
ଭଲ ଲାଗୁଛି। ଯେମିତି ସବୁଥର ଡାକନ୍ତୁ ଆମକୁ।
ସବୁ ସଣ୍ଡେ ବର୍ବାଦ କରନ୍ତୁ।
ନା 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 ନା, ସେ ନୁହଁ। ଆମକୁ ସଣ୍ଡେ ଛୁଟି ଦିଅନ୍ତୁ, ମଣ୍ଡେ ଏଠିକି ଆସିବୁ, ଟ୍ୟୁଜଡେ ଛୁଟି।
ଟ୍ୟୁଜଡେ, ଭଗବାନ! ଆପଣ ଫାଇନାଲି ସେମାନେ ଜିତିବେ, କେମିତି ଲାଗୁଛି?
ହାର, ଖେଲରେ ହାର।
ଆଉ ଏମାନେ ହେଲେ ଆଜିର ଗେମ୍ର ୱିନର୍, ଯେଉଁମାନେ ଯାଉଛନ୍ତି ଜିତିବାକୁ।
ୟା ଭିତରେ ଖାଲି ଅଛି।
କ'ଣ ଅଛି ୟା ଭିତରେ? କ'ଣ ଅଛି? ଦେଖି ଦେଖି।
ୟା ଭିତରେ ମୋର ସବୁ ଫେଭରେଟ୍ ଜିନିଷ ଅଛି।
ୟମି ୟମି ବିସ୍କିଟ୍ସ ଅଛି।
Yummy yummy.
Yummy yummy biscuits.
ତ ୟା ଭିତରେ ମୋର ଫେଭରେଟ୍ ସବୁ ଜିନିଷ ଅଛି ଆଉ ବହୁତ ବଡ଼ ବଡ଼ ପ୍ୟାକେଟ୍ ଗୁଡ଼ା ଅଛି।
ଆଉ ସମସ୍ତଙ୍କ ପାଇଁ ସେ ଦେଇ ଦେଇଛନ୍ତି।
ହଁ, କେହି ଯେମିତି ଆମେ
କେହି ମନ ଦୁଃଖ କରିବୁନୁ ବାପା। ସେଇ ଖୁସିରେ ଆମେ ଗୋଟେ ହଗ୍ କରିବା, ଫ୍ୟାମିଲି ହଗ୍। ତ ଆପଣମାନେ ଆସନ୍ତୁ, ଫ୍ୟାମିଲି ନମ୍ବର ୱାନ୍ରେ ଖେଳନ୍ତୁ, ଆମ ସିରିଏଲକୁ ଦେଖନ୍ତୁ। ହଁ, ଆଗ ଆମ ସିରିଏଲ, ତାପରେ ଆଗ ଫ୍ୟାମିଲି ନମ୍ବର ୱାନ୍ ହେଲା। ଆଜ୍ଞା ଭାଇ, ଚାଲନ୍ତୁ। ହେଇଗଲା ପ୍ୟାକଅପ୍, ଦେଖା ହବ ପରେ। ଆଜିର ବ୍ଲଗ୍ ଏତିକି ଥିଲା। ତ ଯଦି ବ୍ଲଗ୍ ଭଲ ଲାଗିଛି, please like, share, comment and subscribe.